ସମସ୍ତଙ୍କୁ ପ୍ରାଇଜ୍ ଦ ଲର୍ଡ, ଜୟ ମସିହ କି ସାଲେ ସଲାମ। ମୁଁ ଭାଇ କିରଣ ଜଗତ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ପ୍ରତ୍ୟେକଙ୍କୁ ନମସ୍କାର ଜ୍ଞାପନ କରୁଛି। ଆଶା କରୁଛି ପ୍ରତ୍ୟେକ ଲୋକ ପ୍ରଭୁଙ୍କ ଅନୁଗ୍ରହରେ ଏହି ବର୍ତ୍ତମାନ ସମୟରେ ଭଲରେ ଥିବେ। ଆସନ୍ତୁ, ଗୋଟିଏ ଛୋଟିଆ କାହାଣୀ ଦ୍ୱାରା ନିଜ ଜୀବନର ଶିକ୍ଷା ଶିଖିଯିବା। ଆଉ ଜଣେ ବ୍ୟକ୍ତି ଥିଲେ, ଆଉ ସେ ବ୍ୟକ୍ତିଙ୍କର ଘରେ ଗୋଟେ ନୂତନ ଶିଶୁ ସନ୍ତାନ ଜନ୍ମ ହେଲା। ଆଉ ଯେତେବେଳେ ସେ ଶିଶୁ ସନ୍ତାନ ଜନ୍ମ ହେଲା, ଆଉ ସେ ଶିଶୁ ସନ୍ତାନ ଜନ୍ମ ହେଲା ପରେ ସେ ଶିଶୁ ସନ୍ତାନର ମୁଖରେ କ୍ରନ୍ଦନ ଥିଲା, କିନ୍ତୁ ସମଗ୍ର ପୃଥିବୀରେ ଆହୁରି ତାର ଲୋକମାନଙ୍କର ମଧ୍ୟରେ ଗୋଟେ ଖୁସି ଥିଲା। ଆହୁରି ଏଇ ବିଷୟ ଆହୁରି ତାର ବାପାର ଚକ୍ଷୁରେ ପଡ଼ିଲା। ଯେତେବେଳେ ବାପା ଏଇ ବିଷୟକୁ ସେ ଧ୍ୟାନ କଲା, ଆଉ ଯେତେବେଳେ ସେ ଛୁଆ ବଡ଼ ହେବାକୁ ଲାଗିଲା, ତାର ବାପା ଗୋଟେ ବିଷୟ ସେ ଛୁଆକୁ ଶିକ୍ଷା ଦେଉଥିଲା ଯେ ପରେ ଆମ ଜୀବନରେ ଆମେ ପ୍ରତ୍ୟେକ ବିଷୟ ଲାଭ କରିପାରିବୁ, ଆମେ ଭଲ ଧନୀ ଲୋକ ହେଇପାରିବୁ, ଆମେ ଗୋଟେ ଭଲ ଏଜୁକେଟେଡ୍ ପର୍ସନ୍ ହେଇପାରିବୁ, ଆମ ସମାଜରେ ଗୋଟେ ବଡ଼ ପଦବୀରେ ରହିପାରିବୁ, କିନ୍ତୁ ଆଜି ଆମକୁ ସୁନାମ ପାଇବାର ଅଛି, ଆମକୁ ମନୁଷ୍ୟମାନଙ୍କର ଅନୁଗ୍ରହ ଏବଂ ଈଶ୍ୱରଙ୍କର ଅନୁଗ୍ରହରେ ବଢ଼ିବାର ଅଛି। ଆଉ ଏଇ ପ୍ରକାର ତାର ବାପା ପ୍ରତ୍ୟେକ ଦିନ ସେ ହିତକାରକ ଉପଦେଶ ତାର ଜୀବନରେ ଦେଉଥିଲା। ଏଇ ପ୍ରକାର ଭାବରେ ପିଲା ମଧ୍ୟ ବଡ଼ ହେଲା, ବଡ଼ ହେଲା, ଯୁବକ ହେଲା, ଯୁବକରୁ ସେ ବୃଦ୍ଧ ହେଲା। ଆହୁରି ଏଇ ସମୟ ମଧ୍ୟରେ ସେ ଏ ପ୍ରକାର ଲୋକମାନଙ୍କର ହୃଦୟରେ ସେ କାର୍ଯ୍ୟ କଲା, ଲୋକମାନଙ୍କର ଉତ୍ତମ ବିଷୟ ଚିନ୍ତା କଲା ଆଉ ସୁନାମ ଅର୍ଜନ କଲା। ଆହୁରି ସେ ଗୋଟେ ଭଲ ବ୍ୟକ୍ତି ହେଲା, ଆଉ ସେ ମନୁଷ୍ୟମାନଙ୍କର ଅନୁଗ୍ରହ ଏବଂ ଈଶ୍ୱରଙ୍କର ଅନୁଗ୍ରହରେ ସେ ବଢ଼ିଲା। ଆଉ ଯେତେବେଳେ ସେହି ଛୁଆ ଆହୁରି ମୃତ୍ୟୁ ଅବସ୍ଥାକୁ ସେ ଯାଉଛି, ଯେତେବେଳେ ସେ ବୃଦ୍ଧ ହେଇଯାଉଛି, ଆଉ ସେହି ସମୟରେ ସେ ମରିବା ସମୟରେ ତାର ମୁହଁରେ ହସ ଥାଉଛି। ଆହୁରି ଯେତେ ଲୋକ ତାର ସାନ ଥିଲା ସମୟରେ, ତାର ଜନ୍ମ ହେଲା ସମୟରେ ତାର ମୁହଁରେ କ୍ରନ୍ଦନ ଥିଲା, ସବୁ ଲୋକ ହସୁଥିଲେ, ସେଇ ଲୋକମାନେ ସେଦିନ ତାର ମୃତ୍ୟୁ ସମୟରେ ତାର ମୁହଁରେ ହସ ଥିଲା, ଆହୁରି ସେଇ ଲୋକମାନେ କାନ୍ଦୁଥିଲେ। ଆଜି ସେଇ ପ୍ରକାର ମୋର ପ୍ରିୟ ଭାଇ ଓ ଭଉଣୀମାନେ, ବାକ୍ୟରେ ଲେଖାଯାଏ ହିତୋପଦେଶ 22 ପର୍ବ 1 ପଦରେ, ବହୁତ ଧନ ଅପେକ୍ଷା ସୁନାମ ମନୋନୀତ ହେବା ଯୋଗ୍ୟ, ପୁଣି ରୂପା ଓ ସୁନା ଅପେକ୍ଷା ସ୍ନେହସୂଚକ ଅନୁଗ୍ରହ ଉତ୍ତମ। ହୋଇପାରେ ଆମମାନଙ୍କର ଜୀବନରେ ଆମେ ପ୍ରତ୍ୟେକ ବିଷୟ ନିଜର ଜୀବନ ସଂଘର୍ଷରେ ପାଇପାରିବୁ, ଆମେ ଗୋଟେ ଭଲ ଏଜୁକେଟେଡ୍ ପର୍ସନ୍ ହେଇପାରିବୁ, ଆମେ ଗୋଟେ ଭଲ ସମାଜରେ ବଡ଼ ପଦବୀରେ ରହିପାରିବୁ, ଆମେ ହୋଇପାରେ ମଣ୍ଡଳୀର ଗୋଟେ ଭଲ ପଦବୀରେ ରହିପାରିବୁ, କିନ୍ତୁ ଆମେ ପ୍ରତ୍ୟେକ ବିଷୟ ଲାଭ କରି ମଧ୍ୟ ଯଦି ଆମମାନଙ୍କର ନାମ ସୁନାମ ନହେବ, ତାହେଲେ ପ୍ରତ୍ୟେକ ବିଷୟ ବୃଥା ଅଟେ। ଆମେ ଯଦି ପ୍ରତ୍ୟେକ ଲୋକଙ୍କ ସହିତ ଯଦି ମିଶୁଥିବୁ, କିନ୍ତୁ ମନୁଷ୍ୟମାନଙ୍କର ଅନୁଗ୍ରହ ଆମମାନଙ୍କର ସହିତ ଯଦି ନଥିବ, ତାହେଲେ ଆମମାନଙ୍କର ସହଭାଗିତା ମଧ୍ୟ ବୃଥା ଅଟେ। ଆମମାନେ ସମସ୍ତ ବିଷୟ କରୁଥିବୁ, କିନ୍ତୁ ଆମମାନଙ୍କର ଜୀବନରେ ଯଦି ଈଶ୍ୱରଙ୍କର ଅନୁଗ୍ରହ ନଥିବ, ତାହେଲେ ପ୍ରତ୍ୟେକ ବିଷୟ ବୃଥା ଅଟେ। ଆଜି ସେଇ ପ୍ରକାର ଆମେ ପ୍ରତ୍ୟେକ ଲୋକ ସେ ପରମେଶ୍ୱରଙ୍କର ଅନୁଗ୍ରହ, ସେ ପରମେଶ୍ୱରଙ୍କର ନିମନ୍ତେ ଆମମାନେ ସୁନାମ ଲାଭ କରିବାର ଅଛି। ଆଜି ମଣ୍ଡଳୀରେ, ଆଜି କଲିସିଆରେ, ଆଜି ଆମର ବିଶ୍ୱାସୀମାନଙ୍କ ନିକଟରେ, ଆଜି ପ୍ରାଚୀନ ଗଣ ନିକଟରେ ଆମମାନେ ଗୋଟେ ସୁନାମ ଖ୍ୟାତ ହେବାର ଅଛି। ଆଜି ଆମ ଅଞ୍ଚଳରେ ଆମେ ଯୀଶୁଙ୍କର ନାମକୁ ନେଇ ଆମେ ସୁନାମ ଖ୍ୟାତ ହେବାର ଅଛି। ଆଶା କରୁଛି ପ୍ରତ୍ୟେକ ଲୋକ ଏହି ଭିଡ଼ିଓ ଦ୍ୱାରା ନିଜ ଜୀବନ ଶିକ୍ଷା ପାଇଥିବେ। ପ୍ରଭୁ ଆପଣଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। God bless you all. Thank you. Praise.